କଟକ ଟ୍ରିପଲ ମର୍ଡର ଅଭିଯୁକ୍ତ ସିରିଏଲ କିଲରକୁ ଧରି ହତ୍ୟାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ୍। ଡିସିପି କହିଲେ, ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମିଳିଛି ପ୍ରମାଣ। ଉନ୍ନାଓ ମାମଲା, ଦିଲ୍ଲୀକୁ ସବୁ ମାମଲା ସ୍ଥାନାନ୍ତର ସହ 7 ଦିନରେ ତଦନ୍ତ ସାରିବାକୁ କହିଲେ ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ସହାୟତା ସାଙ୍ଗକୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ। ତିନି ତଲାକକୁ ନେଇ ବିଧାନସଭାରେ ବିଷ୍ଣୁ ସେଠୀଙ୍କ ବିବାଦୀୟ ମନ୍ତବ୍ୟ ପରେ ଗୃହରେ ହଙ୍ଗାମା। ଉଭୟ କଂଗ୍ରେସ ଓ ବିଜେଡିର ହଟ୍ଟଗୋଳ ପରେ ଗୃହ ମୁଲତବୀ। ଅଗଷ୍ଟ 6ରେ ରାୟପୁରରେ ଓଡ଼ିଶା ଏବଂ ଛତିଶଗଡ଼ ଆନ୍ତଃରାଜ୍ୟ ବନ୍ୟା ନିୟନ୍ତ୍ରଣ ବୈଠକ। ଉଭୟ ରାଜ୍ୟର ଯନ୍ତ୍ରୀଙ୍କ ମଧ୍ୟରେ ହୀରାକୁଦ ଜଳ ପରିଚାଳନା ନେଇ ହେବ ଆଲୋଚନା। ଏବଂ ରାଜନୈତିକ ଦଳର ସମ୍ପତ୍ତି ନେଇ ଆସିଲା 2017-18 ADR report. ବିଜେପିର ସମ୍ପତ୍ତି ବଢ଼ିଛି 22%, କଂଗ୍ରେସର କମିଛି 15% ସମ୍ପତ୍ତି।